ରାଣୀପଣ୍ଡା ଆଖିରୁ ଲୁହ ଝରୁଛି, ତାର ଅର୍ଥ ରାଣୀପଣ୍ଡା ଦୁର୍ବଳ ହୋଇପଡ଼ିନି କି ବେସାହାରା ନୁହଁ। ରାଣୀପଣ୍ଡା ପାଖରେ ଧୈର୍ଯ୍ୟ ଶକ୍ତି ଅନେକ ଅଛି, ଉପରବାଲାର ଆଶୀର୍ବାଦ ଅଛି। ଖୁବ୍ ଜଲ୍ଦି ମୁଁ ଆସୁଛି ମୈଦାନକୁ, ଦେଖା ହେବା। ଜୟ ଜଗନ୍ନାଥ। Thank you so much all ଓଡ଼ିଶାବାସୀ, thank you. ନମସ୍କାର ସମସ୍ତଙ୍କୁ। ସମସ୍ତଙ୍କର ଭଲ ପାଇବା, ଆଶୀର୍ବାଦ, ଜଗନ୍ନାଥଙ୍କର, 33 କୋଟି ଦେବାଦେବୀଙ୍କର ଭଲ ପାଇବା ପାଇଁ ମୋ ଦେହ ପୁରା ଠିକ୍ ହେଇଗଲାଣି ଅଲରେଡ଼ି। ମୁଁ ଖୁବ୍ ଜଲ୍ଦି ମୈଦାନକୁ ଆସୁଛି। ଆଉ ଯେଉଁମାନେ ବହୁତ ଖୁସି ହେଉଛ, ରାଣୀପଣ୍ଡା ଦେହ ବହୁତ ଖରାପ ହେଇଯାଇଥିଲା, କାଳେ ଆଉ ଆସିପାରିବନି, କାମ କରିପାରିବନି, ସେଇଟା ଭୁଲ ଧାରଣା। ରାଣୀପଣ୍ଡା କୋମଳ ସତ, କିନ୍ତୁ ଦୁର୍ବଳ ନୁହେଁ। ରାଣୀପଣ୍ଡା ଅବଳା ନୁହେଁ କି ରାଣୀପଣ୍ଡା ସାହସୀ ଯାଇନି। ରାଣୀପଣ୍ଡା ଆଖିରୁ ଲୁହ ଝରୁଛି, ତାର ଅର୍ଥ ରାଣୀପଣ୍ଡା ଦୁର୍ବଳ ହୋଇପଡ଼ିନି କି ବେସାହାରା ନୁହଁ। ରାଣୀପଣ୍ଡା ପାଖରେ ଧୈର୍ଯ୍ୟ ଶକ୍ତି ଅନେକ ଅଛି, ଉପରବାଲାର ଆଶୀର୍ବାଦ ଅଛି। ଖୁବ୍ ଜଲ୍ଦି ମୁଁ ଆସୁଛି ମୈଦାନକୁ, ଦେଖା ହେବା। ଜୟ ଜଗନ୍ନାଥ। Thank you so much all ଓଡ଼ିଶାବାସୀ, thank you.